ଆକ୍ରମଣରେ ପୁତୁରାର ମୃତ୍ୟୁ। ସଦର ଥାନା ଅନ୍ତର୍ଗତ ରୋହିଗାଁ ବଡ଼ ସାହିରେ ଯୁବକକୁ ହତ୍ୟା। ବାପା ପୁଅଙ୍କ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ ହୋଇଛି। ଆକ୍ରମଣକାରୀ ଜଣକ ମୃତ ଯୁବକଙ୍କ ସମ୍ପର୍କୀୟ ଦାଦା। ଘଟଣା ପରେ ଦୁଇ ଆକ୍ରମଣକାରୀ ଫେରାର ରହିଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ପୂର୍ବ ଶତ୍ରୁତାକୁ ନେଇ ଯୁବକଙ୍କୁ ଆକ୍ରମଣ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ମୃତ ଯୁବକ ଜଣକ ଘରେ ଏକା ଥିବା ବେଳେ ତାଙ୍କୁ ଆକ୍ରମଣ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଦାଦାଙ୍କ ଆକ୍ରମଣରେ ପୁତୁରାର ମୃତ୍ୟୁ। ସଦର ଥାନା ଅନ୍ତର୍ଗତ ରୋହିଗାଁ ବଡ଼ ସାହିରେ ଯୁବକକୁ ହତ୍ୟା।
ଗତକାଲି ରାତ୍ରି ସଦର ପୋଲିସ ଷ୍ଟେସନ, ବ୍ରହ୍ମପୁର ସଦର ପୋଲିସ ଷ୍ଟେସନରୁ ଖବର ଆସିଲା,
ବାପା ପୁଅଙ୍କ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ ହୋଇଛି। ଆକ୍ରମଣକାରୀ ଜଣକ ମୃତ ଯୁବକଙ୍କ ସମ୍ପର୍କୀୟ ଦାଦା।
ଗାଁରେ
ଘଟଣା ପରେ ଦୁଇ ଆକ୍ରମଣକାରୀ ଫେରାର ରହିଥିବା ସୂଚନା ମିଳିଛି।
ମାରା ହେଇଛି ବୋଲି ଖବର ଆସିଥିଲା।
ତେବେ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି।
ସେ ଖବର ନେଇକି ଆମର ଆଇଆଇସି, ଏସଡିପିଓ ସମସ୍ତ ସ୍ପଟକୁ ସାଙ୍ଗେ ସାଙ୍ଗେ ପହଞ୍ଚିଲେ।
ପୂର୍ବ ଶତ୍ରୁତାକୁ ନେଇ ଯୁବକଙ୍କୁ ଆକ୍ରମଣ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଦେଖିଲା ବେଳକୁ ଗୋଟେ ଯୁବକକୁ ତାର ପଡ଼ୋଶୀ ଘରରେ ଗୋଟେ ବାପା ପୁଅ ମିଶିକି ମାରିଦେଲେ ବୋଲି ଖବର ଆସିଲା।
ତେବେ ମୃତ ଯୁବକ ଜଣକ ଘରେ ଏକା ଥିବା ବେଳେ ତାଙ୍କୁ ଆକ୍ରମଣ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ତାପରେ ଡେଡ୍ ବଡ଼ିକୁ ଜଗାଇଥିଲା। ଆଜି ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିକି ତାଙ୍କର ଡେଡ୍ ବଡ଼ିକୁ ପୋଷ୍ଟମର୍ଟମ୍ ପାଇଁ ପଠାହେଇଛି ଆଉ ସବୁ ଇନଭେଷ୍ଟିଗେସନ୍ ଚାଲିଛି। ଯାହା ଜଣାପଡ଼ୁଛି ବର୍ତ୍ତମାନ ସୁଦ୍ଧା, ସେ ଯେଉଁ ଯୁବକ ଅଛି, ସେ ଯିଏ ବାପା ପୁଅ ସେମାନେ ମିଶିକି ଗୋଟେ ଘରେ ରହୁଥିଲେ। ଜଷ୍ଟ ପାଖ ଘରରେ ଯିଏ ଡିସିଜ୍ଡ ଅଛି ସେ ମଧ୍ୟ ରହୁଥିଲେ। ଏମାନେ ରିଲେଟିଭ୍ସ ମଧ୍ୟ ହେବ, ଦୂର ରିଲେଟିଭ୍ସ। और ये जो ବାପା ପୁଅ ଅଛନ୍ତି और ଏ ଯେଉଁ ରିଲେଟିଭ୍, ତାଙ୍କ ଭିତରେ ସବୁବେଳେ କିଛି ଛୋଟ ମୋଟା ଝଗଡ଼ା, ପାଟିତୁଣ୍ଡ ସବୁବେଳେ ଚାଲେ। ସେ ଏମାନଙ୍କୁ ଗୁଣି କରୁଛନ୍ତି, ବାପା ପୁଅ ମିଶିକି ମୋତେ ଗୁଣି କରୁଛନ୍ତି ବୋଲି ସେ ସନ୍ଦେହ କରିକି ତାଙ୍କୁ ଗାଳିଗୁଲଜ କରୁଥିଲା। ସୋ ସେଇ ମ୍ୟାଟରରେ କାଲି ଯେତେବେଳେ ପାଟିତୁଣ୍ଡ ଆଦି ହେଲା, ଏ ଯେଉଁ ବାପା ପୁଅ ମିଶିକି ତାକୁ ମାରିଦେଲେ ବୋଲି ଯାହା ଜଣାପଡ଼ୁଛି। और ପାପାର ବି କିଛି ଇଞ୍ଜୁରିସ୍ ଅଛି, ସେଥିପାଇଁ ସେ ଏମ୍କେସିଜିରେ ଟ୍ରିଟମେଣ୍ଟ ନେଉଛି। और ପୁଅ ସେ ସ୍ପଟରୁ ଫେରାର ହେଇଗଲା। ବର୍ତ୍ତମାନ ଆମର ଖୋଜାଖୋଜି ଚାଲିଛି, ଖୁବ୍ ଶୀଘ୍ର ତାକୁ ଧରିବୁ।